ଯା, ଜଲ୍ଦି ଦୌଡ଼ି ଯା। Hey guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଉଠିକି ଗେଲୁ ଯାଇଛି ମେଟ୍ରିକ୍ ପରୀକ୍ଷା ଦେବା ପାଇଁ। ମେଟ୍ରିକ୍ ପରୀକ୍ଷା ଦେଇକି କେତେବେଳେ ଆସିକି ସେ ତାର କୋଶ୍ଚିନ୍ ଚେକ୍ କରୁଛି। ମୁଁ ଯାଇଥିଲି ତ ସେ କହିଲା, ମୁଁ ଗାଧେଇ ପାଧେଇ କୋଶ୍ଚିନ୍ ଚେକ୍ କରୁଛି, ତାପରେ ଖାଇସାରିକି ତୋ ପାଖକୁ ଯିମି। ସତ କଥା କହୁଛି, ଏତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ମାନେ ଆପଣମାନଙ୍କୁ ଗରମ ହେଉଛି କି ନାହିଁ ମୁଁ ଜାଣିନାହିଁ। ମାନେ ଆପଣମାନେ କେଉଁ କେଉଁ କଣ୍ଟ୍ରିରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ବି ଜାଣିପାରୁନି। ଆଉ ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ବହୁତ ଖୁସି ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସକାଳୁ ସକାଳୁ ଉଠିକି ମୁଁ ମୋର ବହୁତ କାମ ଥିଲା, ତ କାମ ସାରିକି ଏବେ ମୁଁ ଯାଉଛି। ଏବେ କ'ଣ କରିବି ନା ଗାଧେଇ ପଡ଼ିବି, କାହିଁକିନା ବହୁତ ଗରମ ହେଲାନି। ଗରମ ହେଲାନି ତ ଝାଳ ଫାଳ ପ୍ରବଳ, ମାନେ ଝାଳ ଡ୍ରେସ୍ ଫ୍ରେସ୍ ସବୁ ପୁରା ଭେଦି ଗଲାଣି। ଯିବା ଏବେ ଗାଧେଇବା। ଗାଧେଇ ସାରିଲା ପରେ ଖାଇଦେଇକି ତାପରେ ମୁଁ ଆଜି ଭାବୁଛି କିଛି ଗୋଟେ ପ୍ଲାନିଂ କରିବି ବାହାରକୁ ଯିବା ପାଇଁ। ବହୁତ ଦିନ ହେଲା କୁଆଡ଼େ ଯିବା ହେଇନି, ଗାଁରେ ଗାଁରେ ସବୁ ବୁଲୁଛି। ତ ଚାଲନ୍ତୁ ଏବେ ଗାଧେଇ ନେବା, ଗାଧେଇ ସାରିଲା ପରେ ପୁଣି ଷ୍ଟାର୍ଟ କରୁଛି। ଚାଲନ୍ତୁ ଗାଇଜ୍। ବର୍ତ୍ତମାନ ମୋର ସବୁ କାମ ସାରିଦେଇକି, ଖାଇ ପିଇକି, ଗାଧେଇ ପାଧେଇ ସବୁ କାମ ସାରିକି ତ ମୁଁ ଏବେ ଛାତ ଉପରକୁ ପଳେଇ ଆଇଲି। ଦେଇର ଟିକେ କ'ଣ ସୁଟିଂ କରିମି, ସିଏ କହିଲା କିଛି ଗୋଟେ ସିନେମେଟିକ୍ ଭିଡ଼ିଓ କରିବା ପାଇଁ। ତ ମୋତେ 2 ଦିନ ହେଲା ଲଗେଇଛି ମୋ ସହିତ। ମୁଁ ତାକୁ କହିଲି ମୋର ଟାଇମ୍ ନାହିଁ, ଏକରେ କୀର୍ତ୍ତନ ବି ପଳାଉଥିଲି, ରାତିରେ କୀର୍ତ୍ତନ ପଳାଉଥିଲି, ମୋର ଟାଇମ୍ ହେଉନଥିଲା। ତାକୁ ତଥାପି କହିଛି ଯେ ମୁଁ ଯଦି ବି ସୁଟିଂ କରିଦେମି, ତାହେଲେ ଏଡ଼ିଟିଂ କରିପାରିବିନି, ବହୁତ ଟାଇମ୍ ଲାଗିବ, 2 ଦିନ ବି ଲାଗିଯାଇପାରେ। ସେଥିପାଇଁ ସିଏ ସେଥିରେ ରାଜି ହେଇଗଲା। ତାହେଲେ ମୁଁ ଯାଉଛି ଏବେ ତାର କିଛି କ୍ଲିପ୍ ନେଇଯିବି, ତାପରେ ମୁଁ ଦେଖାଉଛି। ସୁଟିଂ ସରିଗଲା। ସୁଟିଂ ସରିଗଲା ପରେ ମୁଁ ଟୁକୁ ମୁଁ ପଳେଇ ଆସିଲୁ ଆମେ ଛକକୁ, ଆମ ସେଣ୍ଟର ଉପରକୁ। ସେଣ୍ଟର ମାନେ ଆମର ତ ସବୁଆଡ଼େ ସେଣ୍ଟର ଅଛି। ଆଜି କିଛି କୀର୍ତ୍ତନ ନାହିଁ, 2 ଦିନ ପରେ, ମାନେ ଆଜି ନାହିଁ କି କାଲି ନାହିଁ, ପହରଦିନ ବଡ଼ ଜାଗାରେ ଅଛି। ସେଠିକି ଆସିବେ, ପୁରୀରୁ ଆସିବେ। ପୁରୀରୁ ଆସିବେ କ'ଣ ନନା ସବୁ ଆସିବେ ବଡ଼ ମଣ୍ଡପଟେ। ତ ସେଠିକି ଆଜି କେତେ ତାରିଖ?
ହେଲା 23।
ଆଜି 23, 24, 25, 25 ତାରିଖ ଦିନ କୀର୍ତ୍ତନ ଅଛି, ବଡ଼ କୀର୍ତ୍ତନଟେ। ସେଠି 2 ଦିନ ହବ। ମୁଁ ଜାଣିନାହିଁ ସେଠି ଏତେ ବେଶୀ କିଛି ଡିଟେଲ୍ସ ଜାଣିନାହିଁ, ବାସ୍ ମୁଁ ଖାଲି ଜାଣିଛି 25 ତାରିଖ ଦିନ ବଡ଼ କୀର୍ତ୍ତନଟେ ଅଛି, ତ ସେଇଠିକି ଆମେ ଯିମୁ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ବତାସିଆ ଯାଉଛୁ। ବତାସିଆରେ ତ ସକାଳେ ମୁଁ ଭାବିଥିଲି କୁଆଡ଼େ ଯିମି ଆଜି, କିନ୍ତୁ ଗାଡ଼ି ଫାଡ଼ି କିଛି ନାହିଁ। ତ ବତାସିଆରେ ଯାଇକି କ'ଣ କରିବା?
ବସିଆ।
ମାନେ ବସିକି ଖାଲି ଉଗୁରି ହବୁ, ଆଉ କ'ଣ କିଛି ତ କାମ ନାହିଁ।
ନିଜ ନିଜ ଭିତରେ କିରାକିରି ହବୁ।
କିରାକିରି ମାନେ କ'ଣ, ଚିଡ଼ା ଚିଡ଼ି କି। ଏଠି ଗଛ କଟା ଚାଲିଛି, ଦେଖନ୍ତୁ, ଗଛ କଟା ଚାଲିଛି ପୁରା ଜୋରଦାର ଉପରେ। ଏଠି ପୁରା ଗାଡ଼ି ଆସିକି ଅନଲୋଡ଼ କରୁଛି। ମୁଁ ଆଜି ସକାଳୁ ଦେଖୁଛି ଗଛ କଟା ଚାଲିଛି, ପୁରା ଜାରି ରହିଛି। ଏପର୍ଯ୍ୟନ୍ତ ଲୋକ ଏଠି ଅଛନ୍ତି। ଗଛ କଟା ସରିଗଲାନି, ଖାଲି ମାଲ ବୁହା ହେଉଛି, ଖାଲି ମାଲ କ'ଣ ସେ କାଠ ବୁହା ହେଉଛି। ତ ଇଏ ହେଉଛି ଆମର ପୁଅ। ଏଇ ତ ଏ କ'ଣ ବି କ'ଣ କରୁଛୁ? ଆଁ, इधर देख।
ଦେଖାନ୍ ଟିକେ।
ନା।
ଟାଟା।
এই দেখ। ତ ହ୍ୟାଲୋ ଗାଇଜ, କେମିତି ଅଛନ୍ତି? ଖାଇସାରିଲେଣି ନା ଆପଣମାନେ? କ ଲାଇକ୍ ସବସ୍କ୍ରାଇବ କରିବେ। କ ଏପାକୁ ଅନେଇ କହ, ଏପାକୁ ଅନେଇ କହ। ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଅନା, ଏପାକୁ ଅନେଇ କହ। ଇଏ ହେଉଛି ମୋର ସାନ ଭାଇ। ଗାଇଜ, ବର୍ତ୍ତମାନ ମୁଁ ଛକକୁ ଯାଇଥିଲି। ଛକକୁ ଗଲା ପରେ ତାପରେ ମୁଁ ମାନେ ପଛ ପକେଟରେ ରଖିଥିଲି ମୋ ଇୟରବଡ଼ ରଖିଥିଲି। ତ ମୁଁ ଭାବିଲି ଇୟରବଡ଼ଟା କାନରେ ଦେଇଦେବି, ଆଉ କାହିଁ ମାନେ ସବୁ ଘୋ ଘା ହେଉଛନ୍ତି ସେଠି, ମାନେ ମେସିନ୍ ଫେସିନ୍ ଚାଲିଥିଲା। ତ ସେଥିପାଇଁ ମୁଁ ତାକୁ ଭାବିଲି ଇୟରବଡ଼ ଦେଇଦେବି। ଆଉ ପଛ ପକେଟରେ ଯେମିତି ହାତ ମାରିଛି, ମୋ ମୁଣ୍ଡ ଫୁଣ୍ଡ ବାଇଆ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଭାବିଲି, ମୁଁ କହିଲି ଇୟରବଡ଼ଟା କୁଆଡ଼େ ଗଲା? ଏପା ସେପା ଖୋଜିଲି, ମୁଁ କହିଲି ଇୟରବଡ଼ ଯାହା 600 ଟଙ୍କା ବୁଡ଼ିଲା। ଆଉ ମୁଁ ଏଇଆ ଭାବିଲି। ମୁଁ ସେତେବେଳେ ପୁରା ଡରିଗଲି। ତାପରେ ଘରକୁ ଫୋନ୍ କଲି, ଦେଇ ପାଖକୁ ଫୋନ୍ କଲି। ଦେଇ କହିଲା, ଫାଷ୍ଟ ତ ମନା କଲା। ଯେମିତି ମନା କରିଛି, ମୋ ମୁଣ୍ଡ, ମୋ ମୁହଁ ଫୁହଁ ସବୁ ଯେମିତି ଗରମ ହେଇଯାଏନି ନା, ସେଇଭଳିଆ ଗୋଟେ ଫିଲିଙ୍ଗସ୍ ଆସେ, ସେଇଭଳିଆ ଗୋଟେ ଫିଲିଙ୍ଗସ୍ ଆସିଲା। ମୁହଁ ଫୁହଁ ଯେମିତି ପୁରା ଯେମିତି ନିଆଁ ଭଳିଆ ହେଇଗଲା। ତାପରେ ମୁଁ କହିଲି, ଭଲସେ ଦେଖିନି। ସେ ତାପରେ ଦେଖିଲା ଯେମିତି, କହିଲା, ହଁ, ଖଟ ଉପରେ ପଡ଼ିଛି। ମୋତେ ଟିକେ ଶାନ୍ତି ମିଳିଲା। ତାପରେ ଘରକୁ ଆସିକି ଇୟରବଡ଼ଟା ନେଇକି ପଳେଇ ଆଇଲି। ଆସିଛି ବର୍ତ୍ତମାନ, ସାନୁ ଏଠି ବସିକି ବରା ଖାଉଛି। ତ ମୁଁ ଏଠିକି ପଳେଇ ଆଇଲି ତା ପାଖକୁ। ସେ ମୋତେ ଫୋନ୍ କରିକି ଡାକିଥିଲା। ଓଇ, ତୁ କୁଆଡ଼େ ବେ? ଏଇ ଏଇ, ତୋତେ କଥା ଶୁଭୁନି ବେ? କୁଆଡ଼େ କୁଆଡ଼େ? ହେଇ କୁଆଡ଼େ? ଡାଙ୍ଗ ନ ଆଣିଲେ ହବନି ଆଉ। ଯା, ଜଲ୍ଦି ଦୌଡ଼ିକି ଯା। ତାକୁ ତ ଗୋଡ଼େଇ ଦେଲି, ସିଏ ଏବେ ଘରକୁ ପଳେଇଲା। ମତେ ଲାଗେ ଘରେ ବୋଧେ ସିଏ ମତେ କେବଳ ଖାତିର କରେ, ଆଉ କାହାରି ଖାତିର କରେନି। ମୁଁ ତାକୁ ଗୋଟେ ବୁଢ଼ୀରେ ଗାଡ଼ି ମାନେ ସିଏ ଯୋଉଠି ଥିବ ଦୌଡ଼ିକି ପଳେଇବ ଘରକୁ ସାଙ୍ଗେ ସାଙ୍ଗେ। ଏଠି ବୋଧେ କାହା ସାହସର ବୋଧେ ଆସିଛି, ଚୁପକିଣି ଚାପିକି ଏଠି ବରା ଖାଉଛି। ଆଉ କ'ଣ ବେ ଖବର? କୁଆଡ଼େ ଯାଇଥିଲୁ? 2 ଦିନ ହେଲା ଦେଖା ଦଉନଥିଲୁ। ଏଁ?
ବରୁଣ।
ଓହୋ। ତ ଏଇଠି ପୁରା ବରା ପୁରା ଫେମସ୍ ଜାଗାଟା। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ ଏଇଠି ସେୟାର କରିଦେବି। ତ ମଧୁ ଆଜା, ଏଇଟା କୋଉ ବଜାର ଉପରେ ହଉଛି?
ବଜାର ନାଁଟା?
ଛତର ବଜାର। ଛତର ବଜାର, 24 ନମ୍ବର ଗଳି। ଫାଇନାଲି ଗାଇଜ୍, ମୋର ସବୁ କାମ ସରିଗଲା। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।